ଯୁବପିଢ଼ି ଚାଷ କାମରୁ ମୁହଁ ଫେରାଇ ନେଉଥିବା ବେଳେ ସେମାନେ ଆରମ୍ଭ କରିଛନ୍ତି ଚାଷର ନୂଆ ଧାରା। ପାରମ୍ପରିକ ତଥା ଧରାବନ୍ଧା ପ୍ରଣାଳୀ ବଦଳରେ ଆପଣାଇଛନ୍ତି ଚାଷର ଉନ୍ନତ ଏବଂ ବୈଜ୍ଞାନିକ ପ୍ରଣାଳୀ। ଗୋଟିଏ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି, ବିଲରେ କାମ କରୁଥିବା ବେଳେ ଗୀତ ଗାଉଛନ୍ତି। ସମ୍ବଲପୁରର ଏହି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ଚାଷ କାମ ଏବେ ସତେ ଯେମିତି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି।
ଚାଷ କାମ ଯାହାର କେଡ଼େ ସୁଖ ତାହାର। ବର୍ତ୍ତମାନ ଚାଷୀଙ୍କ ଆୟ ଏବଂ ଅବସ୍ଥାକୁ ଦେଖିଲେ ଏ ଉକ୍ତିଟି ସଠିକ୍ ବୋଲି କହିବା ବି ମୁସ୍କିଲ ହୋଇପଡ଼ୁଛି। ତେବେ ଯେକୌଣସି କାମକୁ ଭଲ ପାଇବେ ଏବଂ ମନ ଧ୍ୟାନ ଦେଇ କଲେ ତା ମାନସିକ ଶାନ୍ତି ଦେବ ମଧ୍ୟ ନିଶ୍ଚିତ। ସେଭଳି କିଛି କରି ଦେଖାଇଛନ୍ତି ସମ୍ବଲପୁର ଜିଲ୍ଲାର ଏକ ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାଦ୍ୱାରା ରାଜ୍ୟ କୃଷି ବିଭାଗ ମଧ୍ୟ ତାଙ୍କୁ ପ୍ରଶଂସା କରିଛି। ଆସନ୍ତୁ ଦେଖିବା ସେଇ ଚାଷର ନୂଆ ଫର୍ମୁଲା କ'ଣ, ନୂଆ ଛୁଙ୍କ କ'ଣ।
କାନ୍ଧରେ କୋଦାଳ, କାଖରେ ସାର ଛୁରୀ, ଚାଷ କାମରେ ସତେ ଯେମିତି ନିଜକୁ ହଜାଇ ଦେଇଛନ୍ତି ଏ ମହିଳାମାନେ। ସଭିଏଁ ଗୋଟିଏ ରଙ୍ଗର ଶାଢ଼ୀ ବି ପିନ୍ଧିଛନ୍ତି। ଆପଣ କେବେ ଏମିତି ଦୃଶ୍ୟ ଦେଖିନଥିବେ କି ଶୁଣିନଥିବେ, କିନ୍ତୁ ଏମିତି କରି ଦେଖାଇଛନ୍ତି ସମ୍ବଲପୁର ଜିଲ୍ଲା ହଳଦୀ ଗାଁର ବୀର ବଜରଙ୍ଗବାଲି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ତଳି ରୁଆଠାରୁ ଆରମ୍ଭ କରି ହିଡ଼ହଣା ସବୁକିଛି ଏମାନେ ନିଜେ ନିଜେ କରୁଛନ୍ତି। କୌଣସି ପୁରୁଷଙ୍କ ସହାୟତା ବିନା ଏମାନେ ପାଲଟି ଯାଇଛନ୍ତି ସ୍ୱାବଲମ୍ବୀ ସଫଳ ଚାଷୀ। ଅବଶ୍ୟ ଏମାନେ ପାରମ୍ପରିକ ପଦ୍ଧତିରେ ଚାଷ କରୁଛନ୍ତି, କିନ୍ତୁ କ୍ଷେତରେ ଚାଷ କରିଛନ୍ତି 20 ପ୍ରକାର ଉନ୍ନତ ମାନର ବିହନ, ଯାହା ଆସିଛି ବିହାର ପାଟନା କୃଷି ଗବେଷଣା କେନ୍ଦ୍ରରୁ। ତେବେ ସବୁଠାରୁ ଚର୍ଚ୍ଚାରେ ରହିଛି ଏହି ମହିଳାମାନଙ୍କ ଡ୍ରେସ୍ କୋଡ୍, କାରଣ କୌଣସି କର୍ପୋରେଟ୍ ଅଫିସ୍ ପରି ଏମାନେ ଗୋଟିଏ ରଙ୍ଗର ଶାଢ଼ୀ ପିନ୍ଧି କ୍ଷେତରେ କାମ କରୁଛନ୍ତି।
ଆମେ ଉନ୍ନତି କରବାର୍କେ ଚାହୁଁଛୁ, ହେଥିର୍ଲାଗି ସରକାରନୁ 20 ପ୍ରକାର ଧାନ ଆନିକରି ଚାଷ କରିଛୁଁ। କର୍ ଜମିନ୍ ଆନିକରି ତା ଗତିଆ ଗୁତେନୁ କର୍ ଜମିନ୍ ଆନିକରି କରିଛୁଁ ଚାଷ୍। ଆଉ ଡ୍ରେସ୍ କୋଡ଼୍ଟା ଆମର୍ SHG ଗ୍ରୁପ୍ରୁ ଆମେ ଘିନିଛୁଁ। ଆଉ ଇ ଚାଷ୍ କରି କରି ଇ ଚାଷୀ ଭାଇମାନଙ୍କୁ ଆମେ ଇଠୁ ତାହାକୁ ଧାନ ଦେବାର୍କେ ଚାହୁଁଛୁଁ।
ଯିଏ ବି ଯେନ କାମ କରୁଛନ୍, ତାଙ୍କର ଗୋଟେ ଡ୍ରେସ୍ କୋଡ଼୍ ଅଛି। ବେଲେ ଆମେ ବି ଭାବିଲୁ ଯେ ଆମର୍ SHG ଗ୍ରୁପ୍ରେ ଆମେ ବି ଗୋଟେ ଡ୍ରେସ୍ କୋଡ଼୍ଟେ କରସୁଁ, ଆର୍ ସେଟା ଆମକୁ ଖୁସି ଲାଗଲା। ଆମର୍ ହେନ୍ତେ ଚିନ୍ତାଧାରା ହେଲା ଯେ ଆମକୁ ଖୁସି ଲାଗଲା ବୋଲିକରି ଆମେ ସେ ଡ୍ରେସ୍ କୋଡ଼୍ଟେ କଲୁ, ନିଜର ପଇସା ଥି କଲୁ। ବିହନ ଆନିକରି 20 ଭେରାଇଟିର ନିଜେ ଏଇଟା ଚାଷ କରିଛୁ। କର ଜମିନ ଆନିକରି, ଏକଡ଼େ ଜମିନ କର ଆନିକରି ସେନ ଆମେ ଏକଡ଼େ ଜମିନ 20 ଭେରାଇଟିର ଧାନ ଚାଷ କରିଛୁ।
ଚାଷ ଜମି ପାଖରେ ନଥିବାରୁ ମହିଳାମାନେ 1 ଏକର ଜମି ଲିଜ୍ରେ ଆଣି ଚାଷ କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କ ଉତ୍ସାହ ଦେଖି ଅନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ବିହନ ଯୋଗାଇ ଦେଇଛି। ସେହିପରି ଚାଷ କାମ ପ୍ରତି ଥିବା ନିଷ୍ଠା ପାଇଁ ରାଜ୍ୟ କୃଷି ବିଭାଗ ମଧ୍ୟ ପ୍ରଶଂସା କରିବାକୁ ପଛାଇନି, ଆଉ ବୈଷୟିକ ଜ୍ଞାନ ଯୋଗାଇ ଦେଇଛି ସମ୍ବଲପୁର ଆଦର୍ଶ ସଂଗଠନ। ତେବେ 20ଟି କିଆରୀରେ 20 କିସମର ବିହନ ଚାଷ କରିଥିବା ଏହି ମହିଳାମାନେ କ୍ରପ୍ କଟିଂ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ବିହନକୁ ଆଣିକିରି ଆମେ ବିଭିନ୍ନ ପ୍ଲଟିଂ କରାହେଇକିରି 20ଟା ପ୍ଲଟ୍ କରାହେଇକିରି ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଟୋଟାଲ ତତ୍ତ୍ୱାବଧାନ, ତାଙ୍କର ଟ୍ରାନ୍ସପ୍ଲାଣ୍ଟେସନଠୁ ଆରମ୍ଭ କରିକିରି ଦେଖାରେଖା, ସାର, ବିହନ ପକାଇବାଟା ସବୁ ଏଣ୍ଟାୟାର ଟୋଟାଲି ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ହେଉଛି।
କାମ ହିଁ ନାହିଁ।
କୌଣସି ପୁରୁଷ ଏଥିରେ ଆମେ ସାମିଲ ନାଇଁ କରି।
ବୀର ବଜରଙ୍ଗବାଲି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଏମିତି ଉଦ୍ୟମ ରାଜ୍ୟର ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବାରେ ସହାୟକ ହେବା ସହ ମହିଳା ସଶକ୍ତିକରଣ ଏବଂ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଦିଗରେ ନିଶ୍ଚୟ ପ୍ରେରଣା ପାଲଟିବ।
ଚାଷ କାମରେ ଏମିତି ସୁନ୍ଦରତା, ସୌନ୍ଦର୍ଯ୍ୟତା ଏବଂ ଧାନ ବିଲରେ ପ୍ରଦର୍ଶନୀ ବାଟୋଇକୁ ଘଡ଼ିଏ ଅଟକାଇ ଦେବ ନିଶ୍ଚିତ। ଏମାନଙ୍କର ଏ ପ୍ରଦର୍ଶନୀ କ୍ଷେତ ଦେଖି ଅନ୍ୟମାନେ ପ୍ରେରଣା ପାଇବେ ନିଶ୍ଚିତ। ଚାଷ କ୍ଷେତ୍ରରେ ମଧ୍ୟ ନୂଆ ଦିଗ ଦେଖାଇବ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।